ଆଜି ମୁଁ କିଛି ଜଣାଅଜଣା ଫ୍ୟାକ୍ଟ ବିଷୟରେ କହିବି, ଯାହା ତୁମମାନଙ୍କୁ କିଛି ମଜା, କିଛି ରୋମାଞ୍ଚ, କିଛି ଜ୍ଞାନ ଦେବ। ଚାଲ ଷ୍ଟାର୍ଟ କରିବା। ସବୁ ଦେଶରେ ପ୍ରାୟ ATM ରହିଥାଏ, କିନ୍ତୁ ଏମିତି ଏକ ଦେଶ ଅଛି ଯେଉଁଠାରେ କେବଳ ଗୋଟିଏ ATM machine ରହିଥାଏ, ଆଣ୍ଟାର୍କଟିକ୍ ମହାଦେଶରେ। ମଣିଷ ଶରୀରରେ ସବୁଠାରୁ ଲମ୍ବା ଅଙ୍ଗ କ'ଣ ଜାଣିଛନ୍ତି? ତା'ର ଚର୍ମ, ଯାହା ତା'ର ପୁରା ଶରୀରରେ ଆବରଣ କରି ରଖିଥାଏ। ଏହାକୁ ତୁମେମାନେ ଫିଲ୍ କରିପାରିବ ନିଜ ଦେହରେ। ସବୁ ଜୀବମାନଙ୍କ ତାଙ୍କର ବ୍ରେନ୍ ରହିଥାଏ, କିନ୍ତୁ ଏମିତି ଏକ ଜୀବ ଅଛି ଯାହାର ବ୍ରେନ୍ ନାହିଁ, ଷ୍ଟାରଫିସ୍। ଏହାର ବ୍ରେନ୍ ନଥାଏ, ତଥାପି ସେ ଏ ଦୁନିଆରେ ବଞ୍ଚି ରହିଥାଏ। ମଣିଷ ତା'ର ସ୍ୱପ୍ନ କେତେ ସମୟ ମନେ ରଖିପାରିଥାଏ ଜାଣିଛନ୍ତି? 10% ହିଁ ସେ ମନେ ରଖିଥାଏ, ଆଉ 90% ଭୁଲି ଯାଇଥାଏ। କାରଣ ମଣିଷର ବ୍ରେନ୍ ଜାଣିଥାଏ ଯେ ଏ ଜିନିଷ ଗୁଡ଼ା ସବୁ ମିଛ, ତେଣୁ ତାହାକୁ ଭୁଲେଇ ଦେଇଥାଏ। ଗଛମାନଙ୍କର ମଧ୍ୟ ଫ୍ୟାମିଲି ରହିଥାଏ, ସେ ତାଙ୍କ ବଂଶଗତ ଅନୁସାରେ ଉଠିଥାନ୍ତି ମାଟିରେ। ତେଣୁ ସେପରି ହେଉଛି ଆପେଲ୍ ହେଉଛି ରୋଜ୍ ଫ୍ୟାମିଲିର। ଦୁନିଆର ସବୁଠାରୁ ବଡ଼ ମଞ୍ଜି କ'ଣ ଜାଣିଛନ୍ତି? ପଇଡ଼। ପଇଡ଼ ହେଉଛି ଦୁନିଆର ସବୁଠାରୁ ବଡ଼ ମଞ୍ଜି, କାରଣ ଏହାର ଗଛ ଲଗାଇବା ପାଇଁ ହେଲେ ପଇଡ଼କୁ ଗୋଟା ହିଁ ପୋତିବାକୁ ପଡ଼ିବ। ତେଣୁ ଦୁନିଆର ସବୁଠାରୁ ବଡ଼ ମଞ୍ଜି କହିଲେ ପଇଡ଼କୁ କୁହାଯାଏ। ପେଙ୍ଗୁଇନ୍ ଏମିତି ଏକ ପକ୍ଷୀ ଯେ ସୁଇମିଂ କରିପାରେ କିନ୍ତୁ ଉଡ଼ିପାରେ ନାହିଁ। ସେ ପକ୍ଷୀ ହେଲେ ମଧ୍ୟ ଉଡ଼ିପାରେ ନାହିଁ। ଏହା ହେଉଛି ଅଲଗା ପ୍ରକାର ଫ୍ୟାକ୍ଟ ଅଟେ। ଆଭରେଜ୍ ମଣିଷ ତା'ର ଲାଇଫ୍ ଟାଇମ୍ରେ 24 ବର୍ଷ କେବଳ ଶୋଇ ରହିଥାଏ। ପ୍ରତି ଘଣ୍ଟାରେ 1 ବିଲିୟନ୍ ସେଲ୍ ମଣିଷର ବଡ଼ିରେ ଚେଞ୍ଜ ହୋଇଥାଏ। 33% ମହିଳା ତାଙ୍କ ଓଜନ ଉପରେ ମିଛ କହିଥାନ୍ତି, କାରଣ ତାଙ୍କୁ ଏମିତି ଗୋଟେ ସାଇକୋଲୋଜି ଜଣାପଡ଼େ ଯେ ତାଙ୍କ ୱେଟ୍ ବଢ଼ିଗଲେ କିଛି ଖରାପ ଲାଗିଥାଏ ତାଙ୍କୁ। ସେଥିପାଇଁ ଓଜନ ସଦାବେଳେ ଲୁଚେଇକି ମନ ଭିତରେ ରଖିଥାନ୍ତି ଲୁଚେଇକି। କିଛି ଆଭରେଜ୍ ମହିଳା ସବୁବେଳେ ପୁରୁଷଙ୍କ ଠାରୁ ଅଧିକ ଦିନ ବଞ୍ଚିଥାନ୍ତି। ମଣିଷ ଆଖି 17,000 ଡିଫରେଣ୍ଟ କଲର୍କୁ ଚିହ୍ନିପାରେ ବା ଦେଖିପାରେ। ଦୁନିଆର ସବୁଠାରୁ ଫାଷ୍ଟ ଡେଣା ବାଡ଼ାଉଥିବା ବା ଡେଣାକୁ ହଲାଉଥିବା ପକ୍ଷୀ ହେଉଛି ହମିଙ୍ଗ ବାର୍ଡ଼, ଯାହା ସେକେଣ୍ଡକୁ 90 ଥର ଡେଣା ବାଡ଼େଇଥାଏ ଓ ଗୋଟେ ମିନିଟ୍ରେ 5400 ଥର ଡେଣା ବାଡ଼ିଥାଏ। ଏହି ଏମିତି ଏକ ପକ୍ଷୀ ଯେ ପଛକୁ ମଧ୍ୟ ଉଡ଼ିପାରେ। ଗୋଟିଏ ମଣିଷ ତା'ର ଗୋଟେ ଦିନରେ ତା ପାଟିରୁ 1 ଲିଟର ଲାଳ ସୃଷ୍ଟି ହେଇଥାଏ ଓ ପୁରା ଲାଇଫ୍ ଟାଇମ୍ରେ ଦୁଇଟି ସୁଇମିଂ ପୁଲ୍ର ଲାଳ ସୃଷ୍ଟି ହେଇଥାଏ ତା ପାଟିରେ। ଇଣ୍ଡିଆ ଜିରୋକୁ ଆବିଷ୍କାର କରିଥିଲା, ଯାହାକୁ କରିଥିଲେ ଆର୍ଯ୍ୟଭଟ୍ଟ। ବାଘର ସାଉଣ୍ଡ ବା ଗର୍ଜନ ଆମକୁ 3 କିଲୋମିଟର ପୂର୍ବରୁ ଜଣାପଡ଼ିଯିବ। କେବଳ ମଣିଷ କାନ୍ଦିଥାଏ ଦୁଃଖରେ ବା ଇମୋସନରେ, କିନ୍ତୁ ଜୀବମାନେ କାନ୍ଦିଥାନ୍ତି ତାଙ୍କର ଦେହ ଖରାପ ହେଲେ। ଅକ୍ଟୋପସ୍ ରଙ୍ଗ ବଦଳାଇବାରେ ମାହିର। ସେ ଏକ ଘଣ୍ଟାରେ 170 ଥରରୁ ଅଧିକ ନିଜ ରଙ୍ଗ ବଦଳିପାରେ। ମହୁମାଛିଙ୍କର 20,000 ପ୍ରଜାତି ଥିବାବେଳେ କେବଳ ଚାରୋଟି ପ୍ରଜାତି ହିଁ ମହୁ ଉତ୍ପନ୍ନ କରିବାରେ ସକ୍ଷମ ହୋଇଥାନ୍ତି। ପୁରା ବିଶ୍ୱରେ ପ୍ରାୟ 72 ମିଲିୟନ ବଧିର ଲୋକ ଅଛନ୍ତି। ସେମାନଙ୍କ କଥାବାର୍ତ୍ତା ଲାଗି ପ୍ରାୟ 300 ପ୍ରକାର ଠାର ଭାଷା ମଧ୍ୟ ରହିଛି। ଏଇଟା ହେଉଛି ଲାଷ୍ଟ ଫ୍ୟାକ୍ଟ, ଆଉ ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ତୁମ ସ୍ୱାସ୍ଥ୍ୟ ପକ୍ଷରେ। ଆଜି କିଛି ଏମିତି କହିବି ଆପଣମାନଙ୍କୁ, ଯାହା ଶୁଣିଲେ ଆପଣ ବି ହେଲ୍ଦି ରହିବେ ଆଉ ସୁସ୍ଥବାନ ମଧ୍ୟ ରହିବେ। ଆପଣ ଖାଲି ହାତ ଧୋଇକି ଖାଦ୍ୟ ଖାଇବେ, ଯାହାଫଳରେ ଆପଣଙ୍କର 70% ରୋଗଗ୍ରସ୍ତରୁ ମୁକ୍ତି ହେଇପାରିବେ। ଏହା ଜାଣିପାରୁଥିବେ, ଖାଲି ହାତ ଧୋଇଲେ ଆପଣଙ୍କର। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ଯେ ସବସ୍କ୍ରାଇବ୍ ଆପଣମାନେ ଏମିତି ବି କହିଲେ କହିବେନି। ଆପଣମାନଙ୍କୁ ଯଦି ଭଲ ଲାଗିବ ତେଣୁ ସବସ୍କ୍ରାଇବ୍ କରିବେ, ନହେଲେ ସବସ୍କ୍ରାଇବ୍ କେବେ କରିବେ ନାହିଁ। କମେଣ୍ଟ ଦେଇକି ମୋତେ ସହଯୋଗ କରିବେ ଯେ ଆଗକୁ ନେବା ପାଇଁ ଆଉ କେମିତି କେମିତି ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ।